ଜୁନ ୧ ତାରିଖ ରୁ ୫ ତାରିଖ ପର୍ଯ୍ୟନ୍ତ ୨୬ ତମ ଘେଁସ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଜୋରଦାରରେ ଚାଲିଛି ପ୍ରସ୍ତୁତି। ମାଧବ ସିଂ ଗ୍ରାମ୍ୟ ଉନ୍ନୟନ କମିଟି କରୋନା କଟକଣାକୁ ଆଖି ଆଗରେ ରଖି ଜୋରସୋରରେ ପ୍ରସ୍ତୁତି କରୁଛି। ଦୀର୍ଘ ୨ ବର୍ଷ ହେବ କରୋନା କଟକଣା ଯୋଗୁଁ ସମସ୍ତ ଯାନିଯାତ୍ରା ଉପରେ ରୋକ ଲାଗିଥିଲା। ଏବେ କିନ୍ତୁ କରୋନା କଟକଣା ହଟିଥିବାରୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠାରେ ଜୋରସୋରରେ ଯାନିଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରା ପାଇଁ ପ୍ରତିଦିନ ସନ୍ଧ୍ୟା ସମୟରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ନାଟ, ଦଣ୍ଡ, ପାଲା ପାରାୟଣ ଆଦି ଆୟୋଜନ ହେବ। ମୀନା ବଜାର ମଧ୍ୟ ଆୟୋଜନ ହେବ। ସେଥିପାଇଁ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସମସ୍ତ ପ୍ରକାର ସୁବିଧା ସୁଯୋଗ ଆରମ୍ଭ କରିଦେଇଛି। ଏବର୍ଷ ଶିବ ପିତାମାତା ଭାବେ ରଞ୍ଜିତ ସିଂ ବରିହା ଓ ତାଙ୍କ ଧର୍ମପତ୍ନୀ ରାଜକୁମାରୀ ସିଂ ବରିହା ମୁଖ୍ୟ କର୍ତ୍ତା ତୁଲାଉଥିଲା ବେଳେ ପାର୍ବତୀ ପିତାମାତା ଭାବେ ସୋହେଲାର ଉପେନ୍ଦ୍ର ଭଞ୍ଜ ଓ ତାଙ୍କ ଧର୍ମପତ୍ନୀ ଅନିତା ଭଞ୍ଜ ମୁଖ୍ୟ କର୍ତ୍ତା ତୁଲାଇବେ। ଏହି ଯାତ୍ରା ପାଇଁ ପୋଲିସ ଫୋର୍ସ, ମେଡିକାଲ ଷ୍ଟାଫ, ଅଗ୍ନିଶମ ବାହିନୀ ନିୟୋଜିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାହେବ। ରାତ୍ରିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାର୍ବଣ ଅନୁଷ୍ଠିତ ହେବା ସାଙ୍ଗକୁ ନାଟ, ଦଣ୍ଡପାଲା ହେବ। ଗହଳି ସ୍ଥାନମାନଙ୍କୁ ଜଳଛତ୍ରର ବ୍ୟବସ୍ଥା କରିବା ସହ ମେଡିକାଲ କ୍ୟାମ୍ପ ଲାଗିବ। ବିଶେଷ କରି ଏହି ଶୀତଳ ଷଷ୍ଠୀ ଯାତ୍ରାକୁ ଦୂରଦୂରାନ୍ତରୁ କିନ୍ନର ବା ରଙ୍ଗାମାନେ ଆସିଥାନ୍ତି। ଏହି କିନ୍ନରମାନଙ୍କ ନାଚକୁ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥାଏ। ଏ ୫ ଦିନ ଘେଁସ ଅଞ୍ଚଳ ଉତ୍ସବ ମୁଖର ପାଲଟିଯାଏ।
ଆମର ଏଇଟା ଜୁନ୍ ମାସର ୧ ତାରିଖ ରୁ ୫ ତାରିଖ ତକ୍ ଏଇ ଯାତ୍ରାଟା ହେବ, ୫ ଦିନ ଧରିକିରି। ପହିଲା ଦିନ କଲଶ ଯାତ୍ରା ଓ ମା ପାର୍ବତୀଙ୍କୁ ହିମାଦ୍ରୀ ନଗରକୁ ନିଆଯାଏସି କଲଶ ଯାତ୍ରାରେ। ୨ ନମ୍ବର ଦିନ ଆମର ୨ ତାରିଖ ବର ଦର୍ଶନ, କନ୍ୟା ଦର୍ଶନ ଅଛି। ୩ ତାରିଖ ଆମର ଅଳଙ୍କାର ଧାରଣ ଅଛି, ଆଉ ୩ ତାରିଖ ରାତିରେ ବରାତ ଅଛି। ତାପରେ ୪ ତାରିଖ ଦିନ ଆମର ବିବାହ ଅଛି, ମାଙ୍କର ବିବାହ।
ମାନେ ଏଇଟା ଯାତ୍ରାଟା କେତେ ତାରିଖରୁ ଷ୍ଟାର୍ଟ ହେବାର ଅଛି, କେତେ ତାରିଖ ହେବାର ଅଛି?
ଯାତ୍ରା ୧ ଜୁନରୁ ୫ ଜୁନ ପର୍ଯ୍ୟନ୍ତ ହେବ।
କାର୍ଯ୍ୟକ୍ରମ ମାନେ କାଣା କାଣା ହେବ?
ଆଗରୁ ତ କୋଭିଡ଼ କଟକଣା ଲାଗି କିଛି ହେଉନଥିଲା। ଚଳିତ ବର୍ଷ ଆମେ ଚିନ୍ତା କରିଛୁ ନାଟକ, ଦଣ୍ଡ ନୃତ୍ୟ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।